ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଓ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ଲାଇକ୍ କରି ଆପଣଙ୍କର ସପୋର୍ଟ ଆମ ସହିତ ଜାରି ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ସମ୍ପର୍କରେ ଜାଣିନେବା। ଆଜି ସିଂହ 18 ଦିନ, ରବିବାର, ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ରେବତୀ ନକ୍ଷତ୍ର, ଗଣ୍ଡ ଯୋଗ, ବବକ କରଣ। ଚନ୍ଦ୍ର ଆଜି ମୀନ ରାଶିରେ ରହୁଅଛନ୍ତି ସକାଳ 10ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିକି ଗମନ କରୁଛନ୍ତି। ସୂର୍ଯ୍ୟୋଦୟର ସମୟ 5ଟା ବାଜି 34 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 57 ମିନିଟ୍ ରହିଅଛି। ଆଜି ମେଷ ରାଶିର ଘାତ ବାର ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଘରୋଇ ଚିନ୍ତା ଧୀରେ ଧୀରେ ସମାପ୍ତ ହେବ। ଜୀବନରେ ମୌଜ ମସ୍ତି ପାଇଁ ଭଲ ସୁଯୋଗ ମିଳିବ। ବ୍ୟବସାୟରେ ଆପଣଙ୍କର ଗତିବିଧି ଆଜି ପରିବର୍ତ୍ତନ ହେବ। ସବୁ କାମ ମନ ମୁତାବକ ସମ୍ପୂର୍ଣ୍ଣ ହେବ। ଜମି କାରବାର କରୁଥିବା ଲୋକଙ୍କୁ ଯଥେଷ୍ଟ ଲାଭ ମିଳିବ। ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା ମନୋମାଳିନ୍ୟ ଆପଣଙ୍କର ଆଜି ଦୂର ହେବ। ଆପଣଙ୍କ ମନରେ ଆତ୍ମବିଶ୍ୱାସ ଭରି ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଲାଗି ଆଜି ଆପଣ ନୂଆ ସୁଯୋଗ ପାଇବେ। ଜୀବନସାଥୀଙ୍କ ସହିତ ଆପଣଙ୍କର ତାଳମେଳ ଆଜି ବଜାୟ ରହିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ତାଙ୍କ ଦ୍ୱାରା ଭବିଷ୍ୟତରେ ଲାଭ ମିଳିବ, ଯାହା ସହିତ ଆପଣ ଏବେ ଭଲ ଘନିଷ୍ଠ ବନ୍ଧୁତାର ସହିତ ଅଛନ୍ତି। ସବୁ କାମ ସୁରୁଖୁରୁରେ ହୋଇଯିବ। ଛାତ୍ର ମାନଙ୍କର ଆଜି ସେମାନଙ୍କର ପିତାମାତାଙ୍କ ସାହାଯ୍ୟ ତାଙ୍କୁ ଆଜି ମିଳିବ। ପ୍ରଭୁଙ୍କ ଧ୍ୟାନରେ ମନକୁ ଶାନ୍ତି ମିଳିବ। ବିଲ୍ଡର୍ସ ମାନଙ୍କୁ ଅଚାନକ ଧନ ଲାଭ ହୋଇପାରେ। ଉପରିସ୍ଥ କର୍ମଚାରୀ ଆପଣଙ୍କୁ ଉପଯୋଗୀ ବସ୍ତୁ ଉପହାର ଦେଇପାରନ୍ତି। ପ୍ରଭୁଙ୍କ ସ୍ମରଣରେ ଆଜି ଆପଣଙ୍କୁ ସକାରାତ୍ମକ ଶକ୍ତି ମିଳିବ। ମହତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ଆଜି ଆପଣଙ୍କର ହୋଇପାରେ। ଦୂରସ୍ଥାନକୁ ଆପଣ ଯାତ୍ରାରେ ଯିବେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ପ୍ରବନ୍ଧକର୍ତ୍ତା ଆପଣଙ୍କୁ ନୂଆ କାର୍ଯ୍ୟ ଅର୍ପଣ କରିବେ। ଚାକିରିରେ ଖୁସି ରହିବେ। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକଙ୍କୁ ବଡ଼ ସୁଯୋଗ ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ ମନର ମେଳ ଆପଣଙ୍କର ଆଜି ହେବ। ଧୈର୍ଯ୍ୟ ଧରିକି ନିଜର କାମ କରନ୍ତୁ, ସଫଳତା ପାଇବେ। ଛାତ୍ରଙ୍କର ଲେଖାପଢ଼ାରେ ମନ ଲାଗି ରହିବ। କିଛି ନୂଆ କରିବାର ଆଜି ଦିନଟି ଆପଣଙ୍କୁ ମିଳିଛି। ବ୍ୟବସାୟୀଙ୍କୁ ବଡ଼ ଅର୍ଡ଼ର ମିଳିପାରେ। ଘରକୁ ଅତିଥି ଆସିପାରନ୍ତି। ଜୀବନସାଥୀଙ୍କ ଠାରୁ ଖୁବ୍ ପ୍ରେମ ପାଇବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆପଣଙ୍କ ସହିତ ଭୁଲ କରିଥିବା ବ୍ୟକ୍ତିଙ୍କୁ କ୍ଷମା କରିଦିଅନ୍ତୁ। ଦିନଟି ଦୁଃଖ ସୁଖ ଭରା ଆଜି ଆପଣଙ୍କର ରହିବ। ବ୍ୟବସାୟୀଙ୍କ ଲାଗି ଦିନଟି ଅନୁକୂଳ ରହିଛି। ନିଜ ପରିଶ୍ରମର ଉତ୍ତମ ପରିଣାମ ଆପଣ ପାଇବେ। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ଆପଣଙ୍କର ଆଜି ମେଳମିଳାପ ବଢ଼ିବ। କଣ୍ଠଶିଳ୍ପୀଙ୍କ ଲାଗି ଦିନଟି ଭଲ। ସବୁ କାମ ଆପଣଙ୍କର ମନ ମୁତାବକ ହେବ। ନିକଟ ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ମିଳିପାରେ। ବେପାରୀ ବର୍ଗଙ୍କୁ ଧନ ଲାଭ ମଧ୍ୟ ହେବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଆର୍ଥିକ ସ୍ଥିତି ଭଲ ହେବ। ଆଜି ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ଟିକେ ଭାବି ଚିନ୍ତି ବି କରନ୍ତୁ। ଆପଣଙ୍କର ମଧୁର ବ୍ୟବହାରରେ ନୂଆ ଲକ୍ଷ୍ୟ ହାସଲ କରିନେବେ। ସାର୍ବଜନିକ ଜୀବନରେ ଯଶ, ମାନ ଓ ପ୍ରତିଷ୍ଠା ଆପଣ ଆଜି ପାଇବେ। ଚାକିରି ବୃତ୍ତିରେ ଅଧିକାରୀଙ୍କ ସହଯୋଗ ପାଇବେ। ବକେୟା କାମ ପୁରା ମଧ୍ୟ ଆପଣଙ୍କର ଆଜି ହୋଇଯିବ। ଅଭିମାନ କରିଥିବା ଲୋକଙ୍କୁ ଆଜି ମନାଇବା ପାଇଁ ଭଲ ଦିନ ମିଳିଛି। ନିଜ କାମରେ ଭଲ ପ୍ରଦର୍ଶନ ପାଇଁ ପ୍ରୟାସ କରିବେ। ଆର୍ଥିକ ମାମଲାରେ ଲାଭ ମିଳିବ। ଘର ଲୋକଙ୍କ ସହିତ ଅଧିକ ସମୟ ଆପଣ ଅତିବାହିତ କରିବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ବହୁଦିନର ସ୍ୱପ୍ନ ସାକାର ହେବ। ଖାସ୍ କାମ ସମୟ ପୂର୍ବରୁ ପୁରା ହୋଇଯିବ। ସାମାଜିକ କାର୍ଯ୍ୟରେ ଅଧିକ ସମୟ ଦେବେ। ବୟୋଜ୍ୟେଷ୍ଠଙ୍କୁ ସାହାଯ୍ୟ କରିବା ହେତୁ ମନ ଆପଣଙ୍କର ଖୁସି ରହିବ। ଆପଣଙ୍କ ଶକ୍ତିର ସ୍ତର ଉଚ୍ଚା ରହିବ। ବ୍ୟବସାୟରେ ଡିଲ୍ ପାଇଁ ରାଜ୍ୟ ବାହାରକୁ ଯିବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କର ଆଜି ବିଜୟ ହେବ। ପ୍ରେମ ଜୀବନ ମଧୁର ହେବ। ଆପଣଙ୍କୁ ଉପାର୍ଜନର ନୂଆ ସୁଯୋଗ ମଧ୍ୟ ମିଳିପାରେ। ଚାକିରିଜୀବୀଙ୍କର ଉନ୍ନତି ଦେଖାଦେଉଛି। ସୁସମ୍ବାଦ ଆଜି କୌଣସି କ୍ଷେତ୍ରରୁ ଆପଣଙ୍କୁ ମିଳିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ସେଥିପାଇଁ ଖେଳିଯିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ସମାଜରେ ପ୍ରାଧାନ୍ୟ ବୃଦ୍ଧି କରିବାକୁ ଚେଷ୍ଟା କରିବେ। ବ୍ୟବସାୟିକ କାର୍ଯ୍ୟରେ ଦୂରକୁ ଯାତ୍ରାରେ ଯିବେ। ଚାକିରିରେ ଆପଣଙ୍କର ଦାୟିତ୍ୱ ବଢ଼ିବ।
ବ୍ୟକ୍ତିତ୍ୱର ବିକାଶ ହେବ। ଚାକିରି ସମ୍ବନ୍ଧିତ ଆଶା ଆପଣଙ୍କର ପୁରା ହେବ। ସେଇ କେହି ଆପଣଙ୍କର କାର୍ଯ୍ୟ ସାହାଯ୍ୟ ମଧ୍ୟ ଆଜି ନେଇପାରନ୍ତି। ଛାତ୍ର ପରୀକ୍ଷାରେ ଆଜି ବହୁତ ଭଲ ପ୍ରଦର୍ଶନ କରିବେ। ଜୀବନ ସମ୍ପୂର୍ଣ୍ଣ ବାଧାମୁକ୍ତ ଆଜି ହେବ। ସାହସ ବଢ଼ିବ, ସମ୍ମାନ ମିଳିବ ଓ ଅର୍ଥ ମଧ୍ୟ ଆପଣଙ୍କର ଆଜି ଆୟ ହେବ। ବ୍ୟବସାୟରେ ଉନ୍ନତି ଆପଣଙ୍କର ଆଜି ମଧ୍ୟ ହେବ। ସ୍ୱାସ୍ଥ୍ୟ ଯଦି ଦେଖାଯାଏ, ଆଜି ଭଲରେ ରହିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ବ୍ୟବସାୟ ପାଇଁ ଭଲ ଅବସର ପାଇବେ। ସଫଳତାର ନୂଆ ପାହାଚରେ ଆପଣ ପାଦ ରଖିବେ। ବ୍ୟବସାୟରେ ବଡ଼ ସଉଦା ପାଇଁ ଆପଣ ସ୍ୱାକ୍ଷର ମଧ୍ୟ କରିପାରନ୍ତି। ଘର କାମରେ ସମୟ ଆପଣ ଦେବେ। ଅତୀତର ସ୍ମୃତି ତାଜା ହେବ। ଅଫିସ କାମରେ ଆପଣଙ୍କ ସମ୍ମୁଖକୁ କୌଣସି ଆହ୍ୱାନ ମଧ୍ୟ ଆସିପାରେ। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଜ୍ୟୋତିଷ ବିଦ୍ୟାରେ ଆପଣଙ୍କର ରୁଚି ବଢ଼ିପାରେ। ଚାକିରିରେ ବଦଳିବାର ସମ୍ଭାବନା ରହିଅଛି। ଦାମ୍ପତ୍ୟ ସମ୍ବନ୍ଧରେ ସୁଖ ବୃଦ୍ଧି ହେବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। କାର୍ଯ୍ୟକ୍ଷେତ୍ରରେ ଏଭଳି ଅବସର ଆସିବ ଯାହାଦ୍ୱାରା ଆମଦାନୀ ବୃଦ୍ଧି ହେବ। କ୍ୟାରିୟର ଗଢ଼ିବା ପାଇଁ ନୂଆ ସୁଯୋଗ ଆସିବ। ପ୍ରେମୀ ଯୁଗଳଙ୍କ ସମ୍ବନ୍ଧରେ ମଧୁରତା ମଧ୍ୟ ବଢ଼ିବ। ବ୍ୟବସାୟରେ ସବୁକିଛି ଭଲ ହେବ। ଚାକିରିରେ କର୍ତ୍ତବ୍ୟ ଆପଣଙ୍କର ବଢ଼ିବ। ବୈବାହିକ ବିବାହିତଙ୍କ ଲାଗି ସ୍ଥିତି ଆଜି ଭଲ ରହିବ। ଆପଣ ଜୀବନରେ ମଧୁର ସମ୍ପର୍କ ଆପଣଙ୍କର ଆରମ୍ଭ ହୋଇପାରେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ନୂଆ ଅନୁଭବ ପ୍ରାପ୍ତ ହେବ। ଅଫିସ ଆଲୋଚନାରେ ଆପଣ ନୂଆ ଲୋକଙ୍କ ସହିତ ଆଜି ମିଶିବେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। କ୍ୟାରିୟର ଗଢ଼ିବା ଲାଗି ଭଲ ସୁଯୋଗ ମିଳିପାରେ। କାମକୁ ଶେଷ କରିବା ଲାଗି ଆପଣଙ୍କୁ କିଛି ଉପାୟ ମିଳିବ। ବନ୍ଧୁଙ୍କ ସହିତ ସମ୍ପର୍କ ଆପଣଙ୍କର ନିବିଡ଼ ରହିବ। ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ରହିବ। ନୂଆ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଆର୍ଥିକ ସ୍ଥିତି ମଜବୁତ ମଧ୍ୟ ହେବ। ଜୀବନସାଥୀ ଆପଣଙ୍କୁ ବହୁତ ଆଦର ମଧ୍ୟ ଆଜି କରିବେ। ଆପଣଙ୍କର ନମ୍ର ସ୍ୱଭାବ ଆପଣଙ୍କୁ ବହୁତ କ୍ଷେତ୍ରରେ ଆଜି ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ଭଲ ଭାବରେ କାମ କରିବେ। ଛାତ୍ରଙ୍କୁ କୌଣସି ଶୁଭ ଖବର ମିଳିପାରେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ବିଦେଶରେ ଚାକିରିର ସୁଯୋଗ ମିଳିବ। ଆଜି ଆପଣ ପ୍ରେମ ହିଁ ପ୍ରେମ ବାଣ୍ଟିବେ। ଜୀବନସାଥୀଙ୍କ ସହ ଘନିଷ୍ଠତା ଆପଣଙ୍କର ବଢ଼ିବ। ନିଜ ଦାୟିତ୍ୱକୁ ଭଲ ଭାବେ ତୁଲାଇବେ। ଅଭିନୟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଲାଭ ମିଳିବ। ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ମଧ୍ୟ ହୋଇପାରେ। କୌଣସି କାମ ପାଇଁ ଆପଣ ଯେଉଁ ଯୋଜନା କରିବେ, ସଫଳତା ପାଇବେ। ଆପଣଙ୍କ ପରାମର୍ଶକୁ ଅନ୍ୟମାନେ ସମ୍ମାନ ମଧ୍ୟ ଦେବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆଜି ଆପଣଙ୍କର ସୁଖଦ ରହିବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ବ୍ୟବସାୟରେ ଧନ ଲାଭର ଯୋଗ ରହିଛି। ଆପଣଙ୍କର କାମ ପୁରା ନ ହେବା ପର୍ଯ୍ୟନ୍ତ ମନର କଥା କାହାରିକୁ କୁହନ୍ତୁ ନାହିଁ। ଶାରୀରିକ ସୁସ୍ଥତା ଆଜି ଆପଣଙ୍କର ଲାଗି ରହିବ। ପ୍ରତିଦିନ ଟିକିଏ ପ୍ରାତଃ ଭ୍ରମଣ କଲେ ମଧ୍ୟ ଆପଣଙ୍କୁ ଉପଶମ ମିଳିବ। ବରିଷ୍ଠଙ୍କ ସହଯୋଗ ପାଇବେ। ବହୁଦିନର ଆଶା ପୂରଣ ହେବ। ବନ୍ଧୁ ଘରକୁ ଯିବା ପାଇଁ ଯୋଜନା ଆପଣ କରିପାରନ୍ତି। ଖର୍ଚ୍ଚ ଟିକିଏ କିନ୍ତୁ କମ୍ କରିବାକୁ ଚେଷ୍ଟା କରନ୍ତୁ। ଅର୍ଥାଭାବ ଦେଖା ଦେଇପାରେ। କ୍ୟାରିୟରରେ ସୁଧାର ପାଇଁ ଭଲ ଦିନଟିଏ। ଉତ୍ସାହର ସହିତ ସବୁ କାମ କରିବେ। ଅଚାନକ ଧନପ୍ରାପ୍ତି ମଧ୍ୟ ହେବ। ପ୍ରେମ ପ୍ରସଙ୍ଗରେ ଆଜି ପ୍ରଗାଢ଼ତା ଆପଣଙ୍କର ଆସିବ। ଏବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।